ହ୍ୟାଲୋ ଏଭ୍ରିୱାନ୍। ତ ପ୍ରିଭିୟସ୍ ମନ୍ଥରେ ଆପଣମାନେ ଜୁନ୍ ମାସରେ ଯେମିତି ଦେଖିଥିଲେ ଭ୍ୟାକେନ୍ସି କଥା ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଦେଖନ୍ତୁ, ଆମକୁ ପ୍ରତି ମାସରେ ରେଡ଼ି ରହିବାକୁ ପଡ଼ିବ କି କ'ଣ କ'ଣ ଅପକମିଂ ଭ୍ୟାକେନ୍ସି ଆସୁଛି ଆଣ୍ଡ ତା ସହିତ ମୋତେ କେଉଁ କେଉଁ ଜିନିଷ ପାଇଁ ଆକ୍ଚୁଆଲି ମୋଷ୍ଟ ପ୍ରୋବାବଲି ରେଡ଼ି ରହିବାକୁ ପଡ଼ିବ। ଏଠି ମୁଁ କାହାକୁ ଏଠି ଡିମୋଟିଭେଟ୍ କରୁନି କି ବହୁତ ଅଧିକ ଏନକରେଜ୍ କରୁନି କି ବହୁତ ଜିନିଷ ଆସିଯିବ, ଆପଣମାନେ ପୁରା ରେଡ଼ି ରୁହନ୍ତୁ। ନୋ, ମୁଁ ଗୋଟେ ଜେନୁଇନ୍ ଆପଣଙ୍କୁ ସଜେସନ୍ ଦେବାକୁ ଚାହୁଁଛି କି ଜୁଲାଇ ମାସରେ ଆପଣ କ'ଣ କ'ଣ ପ୍ରୋବାବଲି ଏକ୍ଜାମ୍ସ ଏକ୍ସପେକ୍ଟ କରୁଛନ୍ତି ଆଣ୍ଡ ତା ସହିତ ନିଜକୁ କେମିତି ଟିକେ ଆଗୁଆ ରେଡ଼ି ରଖିବେ, କାରଣ ମାଇଣ୍ଡ ସେଟ୍ ବହୁତ ମ୍ୟାଟର କରେ। ଯେତେବେଳେ ଆପଣ ମାଇଣ୍ଡ ଯଦି ରେଡ଼ି ନାହିଁ, ତାହେଲେ ଆପଣ ନିହାତି ଭାବରେ ବହୁତ ଫିଜିକାଲି ହଉ କି ମେଣ୍ଟାଲି ହଉ ରେଡ଼ି ହେଇପାରିବେନି ଯେକୌଣସି ଏକ୍ଜାମ୍ ପାଇଁ। କାରଣ ଏବେ ଏକ୍ଜାମ୍ର ସିନାରିଓ ଯାହା ଅଛି, ନ୍ୟାଚୁରାଲି ଆମେ ବହୁତ ଡାଉନ୍ ଫିଲ୍ କରୁଛେ ବହୁତ ଟାଇମ୍ରେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, ବାସ୍ କିଛି ସମୟର କଥା। ଆପଣମାନେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କିଛି ନୂଆ ଜିନିଷ ଆପଣଙ୍କ ସହ ଚର୍ଚ୍ଚା କରିବି। ତ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ ହେଉଛି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ୍, ଯେମିତି ଆପଣ ଜାଣିଛନ୍ତି କି ଯଦି ମୁଁ ଓଡ଼ିଶା ଏକ୍ଜାମ୍ କଥା କହିବି, ଏଠି ମୁଁ ଭ୍ୟାକେନ୍ସି କଥା କହୁଛି ଯେଉଁଥିରେ କି ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟରର ମୁଁ କିଛିଟା ଭ୍ୟାକେନ୍ସି କଥା ଆପଣଙ୍କୁ ମେନସନ୍ କରିବି, ଯେଉଁଥିରେ କି ଜୁଲାଇ ମାସରେ ଆପଣଙ୍କର ଆଇଦର ନୋଟିଫିକେସନ୍ ଆସିବାକୁ ଯାଉଛି ବା ଆପଣଙ୍କର ଆପ୍ଲିକେସନ୍ ଡେଟ୍ ସେ ଭିତରେ ସରିବାକୁ ଯାଉଛି। ସୋ that ଆପଣ ଜୁଲାଇ ମାସରେ ଗୋଟେ ନିଜକୁ ଆଉଥରେ ରିବୁଷ୍ଟ କରିବା ପାଇଁ ଆପଣ ଆରମ୍ଭ କରିପାରିବେ, ସେଇ ସେନ୍ସରେ ଭାବିକି ଚାଲନ୍ତୁ। ତେଣୁ ଜୁଲାଇ ମାସରେ ପର୍ଟିକୁଲାର ଆଣ୍ଡ କ୍ୱାଲିଫିକେସନ୍ ମୁଁ ଏଠି କରିଛି ଯେଉଁଟାକି 10 +2 +3 ପାଇଁ। ତ ନିହାତି ଭାବରେ ଆପଣମାନେ ଏଇ ରେଞ୍ଜରେ ଯେଉଁମାନେ ବି ବିଲଙ୍ଗ କରୁଛନ୍ତି ନିହାତି ଭାବରେ ଦେଖିବା ଦରକାର, କାରଣ ମ୍ୟାକ୍ସିମମ୍ ଏକ୍ଜାମ୍ର କ୍ୱାଲିଫିକେସନ୍ ଜିନିଷ ଏତିକିରେ ହିଁ ରହୁଛି, ଯେଉଁଥିରେ କି ଆପଣମାନେ କୌଣସି ବି ଏକ୍ଜାମ୍କୁ ଛାଡ଼ିବା କଥା ନୁହଁ ଆଜିକା ଟାଇମ୍ରେ। ଓକେ, ଚାଲନ୍ତୁ। ତ ସବୁଠୁ ପ୍ରଥମେ ଯଦି କହିବି, ରିକ୍ୱେଷ୍ଟେଡ୍ ଆପଣଙ୍କର ରହୁଛି ପିଇଓ କଥା, କାରଣ ଆପଣମାନେ ବହୁତ ଜଣ ପଚାରିଥିଲେ। ତ ନ୍ୟାଚୁରାଲି ଯଦି ମୁଁ କହିବି, ଏଠି ଯେମିତି ମେନସନ୍ କରାଯାଇଥିଲା ପିଇଓ ପାଇଁ ଯଦି 1500 ପ୍ଲସ୍ ଆପଣଙ୍କର ରହୁଛି ଭ୍ୟାକେନ୍ସି, ତ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆଣ୍ଡ ତା ସହ ଗୋଟେ ବହୁତ ଭଲ ପୋଷ୍ଟ ହିସାବରେ ଆମେ ତାକୁ ଏକ୍ସପେକ୍ଟ କରୁଛେ। ତା ପାଇଁ ଆପଣଙ୍କ ରେଗୁଲାର କ୍ଲାସ୍ ବି ଚାଲିଛି। ତ ନିହାତି ଭାବରେ ଯେହେତୁ ଆପଣଙ୍କର OSSC ମାନେ OSSC ଆପଣଙ୍କର ଯେହେତୁ କଣ୍ଡକ୍ଟ କରିବାକୁ ଯାଉଛି, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରହିବାକୁ ଯାଉଛି, ଯେଉଁଟାକି ଆମେ ଭାବୁଥିଲୁ କି ମେ ବି ଜୁନ୍ ମାସରେ ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ହୁଏତ ମାନେ କ'ଣ ହେଇଛି ପ୍ରୋସେସରେ ଜଣା ନାହିଁ, କିନ୍ତୁ ଡେଫିନେଟଲି ମୁଁ ଆପଣଙ୍କୁ ଯେମିତି କହିଥିଲି କି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନିହାତି ଭାବରେ ସେମାନେ ରିଲିଜ୍ କରିବେ। ତ ଆପଣମାନେ ମନ ଖରାପ ନ କରି ଯେମିତି ଯେଉଁ ପାଥରେ ଚାଲୁଛନ୍ତି, ଯେମିତି ପଢ଼ୁଛନ୍ତି, ସେମିତି ପଢ଼ୁଥାନ୍ତୁ, ଅଧାରୁ ଅଟକି ଯାଆନ୍ତୁନି। କାରଣ ପିଇଓ ପାଇଁ ଆପଣ ଯେଉଁ ପଢ଼ୁଛନ୍ତି ସେଟା ଅଲଗା ଏକ୍ଜାମ୍ ପାଇଁ ବି କାମରେ ଦେବ, କିନ୍ତୁ ପିଇଓର ନୋଟିଫିକେସନ୍ ବି ଆସିବ। ତ ଯଦି ଜୁନ୍ର ଆସିଲାନି, ଜୁନ୍ ମାସର ଲାଷ୍ଟକୁ ଆସିବା ଜାଗାରେ ଯଦି ଜୁଲାଇର ଫାର୍ଷ୍ଟ ୱିକ୍କୁ ଆସିଲା, କିଛି ଅସମ୍ଭବ ନୁହଁ। ତ ସେଥିପାଇଁ ଜୁଲାଇ ମାସରେ ବି ଆମେ ଧରିକି ହିଁ ଚାଲିବା କି ଆସିବ ହିଁ ଆସିବ କହିକି। ତାପରେ ଯଦି ନେକ୍ସଟ ମୁଁ କହିବି, ଏଇଠି ସିମିଲାରଲି ଆପଣଙ୍କର ରହୁଛି OPSCକୁ ନେଇକି ଏଏସଓ କଥା। ମୁଁ ଆପଣଙ୍କ ସହିତ ଆଗରୁ ବି ଡିସ୍କସନ୍ କରୁଛି, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ ଡେଫିନେଟଲି ଦେଖିପାରିବେ କି କ'ଣ ପାଇଁ ଏତେ ବର୍ଷ ଗ୍ୟାପ୍ରେ ଆମେ ପୁଣି ଆଉଥରେ ଦେଖୁଛେ କି ତାର କିଛି ନା କିଛି ଭ୍ୟାକେନ୍ସି ବାହାରିଛି ପର୍ଟିକୁଲାରଲି ଡିପାର୍ଟମେଣ୍ଟରେ, ଯେଉଁଟାକି ଆମେ ଏକ୍ସପେକ୍ଟ କରିପାରିବା କି ଡେଫିନେଟଲି ଜୁଲାଇ ମାସରେ ଆପଣଙ୍କର ଏଏସଓର ନୋଟିଫିକେସନ୍ ଆସିବାକୁ ଯାଉଛି। ଠିକ୍ ଅଛି। ତ ଏଠି ଆପଣଙ୍କର କେମିତି ରହୁଛି ଏକ୍ଜାମ୍, କ'ଣ ତାର ଡିଟେଲ୍ ତ ଆମେ ଅଲଗା ଜିନିଷରେ ଡିସ୍କସନ୍ କରିବା। ଏବେ ଖାଲି ମୁଁ ଏକ୍ଜାମ୍ କଥା ହିଁ କହୁଛି, ଯେଉଁଥିରେ କି 350 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଡେଡିକେଟେଡଲି OPSC ଏଏସଓର ରହୁଛି। ଠିକ୍ ଅଛି। ତାପରେ ଯଦି ନେକ୍ସଟ ପାର୍ଟକୁ ଆମେ ଆସିବା, ସିମିଲାରଲି ଆପଣଙ୍କର OSSSର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କଥା କହୁଛି, ଯେଉଁଥିରେ କି ଟୋଟାଲ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ 1363ଟି ପୋଷ୍ଟ ରହୁଛି। ଗ୍ରୁପ୍ ସି ଗଭର୍ଣ୍ଣମେଣ୍ଟ ଜବ୍ ରହିଲା, ତ ନ୍ୟାଚୁରାଲି ସବୁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରେ ଯାଉଛି। ଏସବୁ ମୁଁ ଓଡ଼ିଶାର ଏକ୍ଜାମକୁ ସ୍ପେସିଫାଇ କରିକି କହୁଛି। ତ ୟାର ବି ଆପଣଙ୍କର application date to be announced ଜଲ୍ଦି, ବହୁତ ଜଲ୍ଦି ହେବ ବୋଲି କୁହାଯାଇଛି। ତ ନ୍ୟାଚୁରାଲି ଯେତେବେଳେ ଆମେ ଏଇସବୁ ଜିନିଷ ଏଇ ମାସ ଭିତରେ ଦେଖୁଛେ, ତ ଏଇଟା ଜୁନ୍ ମାସରେ ନହେଲା ମାନେ ବି ଜୁଲାଇ ମାସରେ ଏନି ଟାଇମ୍ ହେବ ବୋଲି ଆମେ ଆଶା କରିପାରିବା, କାରଣ ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ପରେ ହିଁ ଆମେ ପ୍ରିପାରେସନ୍ କରିବା ବୋଲି ସେଇ ମାଇଣ୍ଡ ସେଟ୍ରୁ ଆମକୁ ବାହାରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ରହିଲା ଜେଆର୍ଏ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ଆଉ ୟାର ସବୁ ଡେଡିକେଟେଡଲି ମୁଁ ଭିଡ଼ିଓ ବି ବନେଇଛି, ଯେଉଁଥିରେ ଆପଣ ଚାହୁଁଛନ୍ତି ଯଦି ତା ଡେଡିକେଟେଡ୍ ଆପଣ କ୍ଲାସ୍ ବି ଦେଖିପାରିବେ କେମିତି କ'ଣ ଚାଲିଛି। ତାପରେ ଯଦି ଆମେ ଆସିବା ନେକ୍ସଟ ଟାଇପ୍କୁ, ଆପଣଙ୍କର OSSSର ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୁଲିସର ଆମେ କହିପାରିବା। ଏଥିରେ କନଷ୍ଟେବଲ ହେଇଗଲା, OISF constable, civil constable ଆଉ ଏସ୍ଆଇକୁ ନେଇକି ଆପଣଙ୍କର ଏତିକି ଟୋଟାଲ ଉପରେ କେତେ ରହୁଛି ନା 7664ଟି ପୋଷ୍ଟ ଆସିଛି। ଏଇ ଯେଉଁ ଭ୍ୟାକେନ୍ସିକୁ ଫିଲ୍ କରିବା ପାଇଁ ଏସ୍ଆଇର ଡେଡିକେଟେଡଲି ଆମେ ଯେମିତି କଥା ହେଇଥିଲେ କି 933ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ, ଏତେ ବର୍ଷ ଗ୍ୟାପ୍ ହେଇଛି, ସେମାନେ ହିଁ ଏକ୍ଜାମଟା ଦେବେ। ମୋଷ୍ଟଲି ସେମାନଙ୍କର ଏକ୍ଜାମ୍ ଜୁଲାଇ ମାସରେ ହେବ, ଯେଉଁଥିପାଇଁ କି ଜୁଲାଇରେ ହିଁ ନୋଟିଫିକେସନ୍ ଆସିକି ଜୁଲାଇ ଅଗଷ୍ଟ ସୁଦ୍ଧା ହେଇଯିବାର ଚାନ୍ସ ଅଛି, ଯେହେତୁ ଏତେ ବର୍ଷ ସେମାନେ ଅପେକ୍ଷା କଲେଣି। କିନ୍ତୁ ନୂଆ ଫ୍ରେଶ୍ ଏସ୍ଆଇର ନୋଟିଫିକେସନ୍ ଏବେ ଆମେ ଜାଣିନୁ, ଦେଖାଯିବ। ସେ ଯାହା ବି ହେଲେ ତାର ନେକ୍ସଟ ମାସକୁ ଆମେ ଦେଖିବାକୁ ଏକ୍ସପେକ୍ଟ କରିପାରିବା। କିନ୍ତୁ ତା ଛଡ଼ା ବାକି ଯେଉଁଗୁଡ଼ା ବି ଅଛି, ଏଇଗୁଡ଼ାକ ଆମେ ହାଇଲି ଚାନ୍ସ ଅଛି କି ଆପଣଙ୍କର ଜୁନ୍ ମାସରେ ଆସିବା କଥା ଯଦି ଆସିନି, ଜୁଲାଇର ଫାର୍ଷ୍ଟ କି ସେକେଣ୍ଡ ୱିକ୍ରେ ନିହାତି ଆସିବାର ଚାନ୍ସ ରହୁଛି। ତ ଜୁଲାଇ ମାସରେ ଆମେ ଧରିକି ଚାଲିବା କି ଏଇ ବାକିର ସବୁର ବି ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଯେଉଁଥିରେ କି ଆପ୍ଲିକେସନ୍ ଡେଟ୍ ପଳେଇ ଆସିବ। କାରଣ ଗୋଟେ ଲେଟରରେ ଆପଣଙ୍କର ନୋଟିଫିକେସନ୍ ଲେଖା ହେଇଥିଲା। ଇଭେନ୍ ଆପଣ ଯଦି ନର୍ମାଲି ବି ଗୁଗଲରେ ସର୍ଚ୍ଚ କରିବେ, 10th June ଦେଖାଉଛି। କ'ଣ ପାଇଁ? କାରଣ ଲେଟରରେ ଗୋଟେ ମେନସନ୍ କରିଥିଲା 10th June ସୁଦ୍ଧା ଆସିବ। ଯେହେତୁ ଆସିଲା ନାହିଁ, ତ ଆମେ କହିପାରିବା କି ଡେଫିନେଟଲି ସେଟା ଜୁଲାଇ ମାସକୁ ଆସିବ। ଏମିତି କେବେ ହେଇ ହିଁ ପାରିବନି କି ଟୋଟାଲ ଉଡ଼ିଯିବ। ଓକେ, ତେଣୁ ଆମେ ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ବହୁତ ସାରା ପ୍ରୋସେସ୍ ବି ରହୁଛି। ଆଣ୍ଡ ଡେଫିନେଟଲି ଯେତେବେଳେ ଆପଣଙ୍କର ଆମେ କହିପାରିବା ଗୋଟେ ମାନେ ଜିନିଷ ବୋର୍ଡ ଚେଞ୍ଜ ହେଉଛି, OUSSSC ଯେତେବେଳେ ଆପଣଙ୍କର ହେଉଛି, ତ ନ୍ୟାଚୁରାଲି ଏଠି ଆପଣଙ୍କର ଚେଞ୍ଜ ହେବ। ଦେନ୍ ଯଦି ନେକ୍ସଟ ପାର୍ଟକୁ ମୁଁ ଆସିବି, ଏଠି ଦେଖନ୍ତୁ, ଏଇଟା ଆମେ ମେନସନ୍ କରିଥିଲେ, ଯେହେତୁ ବୋର୍ଡ ଆପଣଙ୍କର ଚେଞ୍ଜ ହେଲା, ନ୍ୟାଚୁରାଲି OUSSSC ଯେତେବେଳେ ଆପଣଙ୍କର ଆସୁଛି, ତ ସେମାନେ କଣ୍ଡକ୍ଟ କରିବା ପାଇଁ ଯେତେବେଳେ ଲେଟର ପଠା ସରିଛି, ତ ନ୍ୟାଚୁରାଲି ଆମେ କହିପାରିବା ଏଇ ଜିନିଷ ପାଇଁ ମେ ବି ଟାଇମ୍ ଲାଗୁଛି ପ୍ରୋସେସ୍ ପାଇଁ, ଆଉ କିଛି ନାହିଁ। ଆମେ ୟା ବିଷୟରେ ମଲ୍ଟିପୁଲ୍ ଟାଇମ୍ସ ଚର୍ଚ୍ଚା କରିନି, ତ ମୁଁ ଏବେ କରିବାକୁ ଚାହୁଁନି, କିନ୍ତୁ ଆପଣ ଜାଣିଥାନ୍ତୁ କି ଏଇ ଜିନିଷ ବି ଆସିବାକୁ ଯାଉଛି। ତ ଏଠି OUSSSCକୁ ନେଇକିନା ପେପର କଟିଂ ବି ଆସିଥିଲା ଆପଣଙ୍କର କି ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି ଜୁଲାଇ ମାସରେ। ଗୋଟେ ଲେଟରରେ ବି ଏଠି ଦେଖିପାରୁଥିବେ, ବହୁତ ସାରା ଲେଟର ଯେଉଁ ଆପଣଙ୍କର ମାନେ ସର୍କୁଲେଟ୍ ହେଉଛି, ତ ନିହାତି ସେଇଗୁଡ଼ାକ ହିଁ ଆମକୁ ଆଇଡ଼ିଆ ଦେଉଛି କି ଆଚ୍ଛା, ଏମିତି ହେଇପାରେ। କମ୍ପ୍ଲିଟଲି ଫେକ୍ ତ ନୁହଁ ଅବଭିୟସଲି, କାରଣ ଏଇସବୁ ଜିନିଷ ଆପଣ ଡାଇରେକ୍ଟଲି ପାଇପାରିବେ। ଠିକ୍ ଅଛି, ତ ଇଏ ରହିଲା ଜିନିଷ ଯେଉଁଥିରେ କି ଆମେ SI ପାଇଁ ଡେଡିକେଟେଡଲି ଜୁଲାଇ ମାସ କଥା ମେନସନ୍ କରିଥିଲି, ଏଠି କରାହେଇଛି। ତେଣୁ ଜୁଲାଇ ମାସକୁ ନେଇକି ଆମେ SIକୁ ଡେଫିନେଟଲି ଏକ୍ସପେକ୍ଟ କରିପାରିବା କି ୟେସ୍, ଯାହା ବି ଆସିଥିଲା ଆପଣଙ୍କର ଆପ୍ଲିକେସନ୍ ଡେଟ୍, ପୁଣି ଆଉଥରେ ଆପ୍ଲିକେସନ୍ ତ ନୁହଁ, ଏକ୍ଜାମ୍ର ଆସିବାର ଚାନ୍ସ। ତ ଯେଉଁମାନେ ଆପ୍ଲାଏ କରିଥିଲେ ଆଗରୁ, ସେମାନେ ପୁଣି ଆପ୍ଲାଏ ଏବେ ଆପ୍ଲାଏ ତ ନୁହଁ, ଏକ୍ଜାମ୍ ଦେଇପାରିବେ। ତ ଜୁଲାଇ ମାସକୁ ନେଇକି ସେଟା ଗୋଟେ ପଜିଟିଭ୍ ଆପଣ ରହିପାରିବେ। ତାପରେ ଯଦି ନେକ୍ସଟ ମୁଁ କହିବି, ଏଠି କନଷ୍ଟେବଲକୁ ନେଇକି ଆମେ ଯେମିତି କହିଥିଲେ, ଇଏ ସିମ୍ପଲି ଆପଣଙ୍କର ସେଇ ଯେଉଁ ପୋଷ୍ଟ କଥା ଆମେ ପଢ଼ିଲେ, ସମାନ ହିଁ ଅଛି। ତ ଓଭରଅଲ୍ ଯଦି ମୁଁ 2026ର ଇନ୍ ଜେନେରାଲ ଯେଉଁଟା ମୁଁ ଡିସ୍କସନ୍ କରିଥିଲି, ଯେମିତିକି ଆପଣଙ୍କର ରହୁଛି ଅଲଗା ଅଲଗା ବୋର୍ଡ ହିସାବରେ ଭ୍ୟାକେନ୍ସି କେତେ କେତେ ରହୁଛି ଆଣ୍ଡ କେମିତି କେମିତି ଏକ୍ଜାମ୍ ଫର୍ମାଟ୍ ରହୁଛି, କିନ୍ତୁ ଏଇଟା ଆପଣଙ୍କର ବାହାରିନି। ତେଣୁ ହାଇଲି ଚାନ୍ସ କି 10th June ଯଦି ହେଲାନି ମାନେ ଜୁଲାଇ ମାସରେ ହେବ। ବାକି ଗୁଡ଼ା ସବୁ ଟୁ ବି ଆନାଉନ୍ସଡ ଲେଖା ହେଇଛି ଜଲ୍ଦି, ମାନେ ବହୁତ ଜଲ୍ଦିଟା ସେଟା ଆପଣଙ୍କର ଜୁଲାଇ ମାସ ବି ହେବ, କାରଣ ଯେହେତୁ ମାସର 6 ମାସ ସରିଗଲାଣି, ମାନେ ନ୍ୟାଚୁରାଲି ଆପଣଙ୍କର ସେଇ ହିସାବରେ ଆମର ମେନସନ୍ କରାଯିବ। ଇଏ ଗୋଟେ ଦୁର୍ଭାଗ୍ୟ କି ଆମର ଯେହେତୁ ଗୋଟେ କ୍ୟାଲେଣ୍ଡର ଇୟର ନାହିଁ, ଡେଡିକେଟେଡଲି ପୁରା ପ୍ରପର ମେନସନ୍ ହେଉନାହିଁ ଏବେ, ତ ନିହାତି ଆମକୁ ସେଥିପାଇଁ କନଫ୍ୟୁଜନ୍ ଆସୁଛି। ବଟ୍ ଆମେ କମ୍ ସେ କମ୍ ଯେତିକି ସୋର୍ସ ଆଭେଲେବଲ୍ ରହୁଛି, ତାକୁ ଧରିକି ତ ଆମେ କିଛିଟା ଜିନିଷ ରେଫରେନ୍ସ ନେଉଛେ, ସୋ that ଆମେ ନିଜକୁ ସେଇ ହିସାବରେ ପ୍ରିପେୟାର କରିପାରିବା। ଏଇଟା ହିଁ ସିଷ୍ଟମ। ତ ଦେନ୍ ଯଦି ମୁଁ ଆସିବି, ଆପଣ ଜାଣିଛନ୍ତି, ଆପଣ ପ୍ରେଜେଣ୍ଟରେ ଅଛନ୍ତି, ନୋଟିଫିକେସନ୍ ଆସିଲା, ଧଡ଼ କରିକି ଏକ୍ଜାମ୍ ହେବ, କିଛି ବି ଭରସା ନାହିଁ। ଆଉ ସେମାନେ ଜାଣିକି ବି ଏମିତି କରନ୍ତି ପ୍ଲାନ୍, ସୋ that majority ପିଲା ସେଇ ଗ୍ୟାପ୍ରୁ ହଟିଯିବେ। ଠିକ୍ ଅଛି, ତେଣୁ ଆପଣ କମ୍ ସେ କମ୍ ସେ ଟ୍ରାପ୍ରେ ନ ଫସିବା ପାଇଁ ନିଜକୁ ଟ୍ରାଏ କରନ୍ତୁ କି ଏଇ ଯେଉଁ ନୋଟିଫିକେସନ୍ ଆସିଲା ପରେ ମୁଁ ଏକ୍ଜାମ୍ ଦେବି ଆଉ ପ୍ରିପେୟାର କରିବି, ଏଠୁ ବଞ୍ଚିବା ପାଇଁ ଆପଣଙ୍କୁ ଏବେଠୁ ରେଡି କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇ ଭିତରେ ଆସିବାକୁ ଚେଷ୍ଟା କରନ୍ତୁ। ତାପରେ ଯଦି ନେକ୍ସଟ ଆସିବି ମୁଁ, ଓଡ଼ିଶାରେ ଆପଣଙ୍କର ଷ୍ଟେଟ୍ ଭ୍ୟାକେନ୍ସି କିଛିଟା ମେନସନ୍ କରିଛି, ଯେମିତିକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ହେଇଗଲା, ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଏଗୁଡ଼ା ରହିଛି। ଓରେରା ତରଫରୁ ଆପଣଙ୍କର ଆସିଛି DO, ଇଏ ସବୁ ଗ୍ରୁପ୍ ଡିର ପୋଷ୍ଟ ରହିଲା। ଓଡ଼ିଶା ପୁଲିସ ପାଇଁ ଆପଣଙ୍କର SPO recruitment ଆସିଛି। ତାପରେ ଆପଣଙ୍କର OSSSର ସେମିତି ଟିଚର ଏଜୁକେଟର, ଫିଜିକାଲ ଏଜୁକେସନ୍। ତ କିଛି କିଛି ମେନସନ୍ ଯେଉଁଟା କରାହେଇଛି, ଆପଣ ତାକୁ ଚାହିଁକି ଆଉ ଥରେ ଡିଟେଲରେ ଚେକ୍ଆଉଟ୍ କରିପାରିବେ। ସିମିଲାରଲି ସେଣ୍ଟ୍ରାଲ ଏକ୍ଜାମ୍ ଯଦି ମୁଁ କହିବି, SSC CGL, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ତ ଅଲରେଡ଼ି ହେଇକିନା ସରିଗଲାଣି। ତ ଇଏ ତ ଆପଣ ଯେଉଁମାନେ ଆପ୍ଲାଏ କରିଥିବେ ବହୁତ ଭଲ କଥା। ବାକି ତା ଛଡ଼ା ଯଦି ମୁଁ କହିବି, ଯେମିତିକି ଆପଣଙ୍କର ଏଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଇଗଲା କି RBI Odisha ହେଇଗଲା, ଏଠି ଆପଣଙ୍କର ଡେଡିକେଟେଡଲି କିଛି କିଛି RRB technician ହେଇଗଲା, ଏଇ ଯେଉଁ ପୋଷ୍ଟ ଗୁଡ଼ା ମେନସନ୍ କରାହେଇଛି, ଏଥିରେ ଆପଣଙ୍କର 10th ଲେଭେଲର ଟେକ୍ନିସିଆନ୍ ମାନେ 10th ଲେଭେଲର ରହିବ, କେଉଁଠି ଆପଣଙ୍କର +2 ହେଇଗଲା, +3 ହେଇଗଲା। ତ ମେଜରଲି ଯେଉଁଥିରେ ଆପଣଙ୍କର 10th ଆଉ +2 ଲେଭେଲର ରହୁଛି, ତାକୁ ବି ଆପଣ ଯେଉଁମାନେ ନୂଆ ଫ୍ରେସର୍ସ ଅଛନ୍ତି ଆପ୍ଲାଏ କରିପାରିବେ, ତ ଜାଣିଥିବା ଦରକାର। ତ ଏଠି ଯଦି ମୁଁ କହିବି କିଛିଟା ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ସେମିତି ସିମିଲାରଲି SBI POର ଦେଖନ୍ତୁ, ରେଜିଷ୍ଟ୍ରେସନ ଡେଟ୍ ଆପଣ ଦେଖୁଛନ୍ତି, ମୋଷ୍ଟଲି ମୁଁ ଏଠି ଜୁନ୍ ଜୁଲାଇର ଦେଇଛି, ତାମାନେ ଜୁଲାଇ 8 ଜୁଲାଇ ପର୍ଯ୍ୟନ୍ତ SBI POର ଅଛି। ସିମିଲାରଲି IBPS POର ସେମିତି ଜୁନ୍ ଟୁ ଜୁଲାଇ 2026 ଦେଇଛି, IBPS SOର ସେମିତି ଦେଇଛି, RRBର ଆପଣଙ୍କର ଦେଇଛି ଆଉ IBPS କ୍ଲର୍କର ଦେଇଛି। ତ ଏଗୁଡ଼ା ସବୁ ଆପଣଙ୍କର ଜୁଲାଇ ଅଗଷ୍ଟରେ ଯେହେତୁ ରେଜିଷ୍ଟ୍ରେସନ ହିସାବରେ ଆପଣ କହିପାରିବେ, ତ ଆପ୍ଲାଏ କରିକି ଆପଣ ନିହାତି ଭାବରେ ରେଡି କରିପାରିବେ। ବାକି ସବୁ ଯେଉଁଟା ସରିଛି ସରିଛି। ତ ୟାର ଗୋଟେ ଏକ୍ସପେକ୍ଟେଡ୍ ଏକ୍ଜାମ୍, ବ୍ୟାଙ୍କିଂର ବି ଗୋଟେ ଭଲ ଜିନିଷ ଥାଏ କି ଏକ୍ସପେକ୍ଟେଡ୍ ଏକ୍ଜାମ୍ର ଡେଟ୍ ବି ଦେଇଥାଏ, ଯେଉଁଥିପାଇଁ କି ଆପଣ କ୍ଲାରିଟି ରଖିପାରିବେ। ତେଣୁ ନିହାତି ଆପଣ ଆଇଡ଼ିଆ ନେଇପାରୁଥିବେ କି କିଭଳି ଭାବରେ ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ ବି ଟ୍ରାଏ କରୁଛନ୍ତି, ତାହେଲେ ଏଗୁଡ଼ା ସବୁ ଆପଣ ଦେଇପାରିବେ। ଠିକ୍ ଅଛି, ଆଇଡ଼ିଆ ନେଇଥାନ୍ତୁ। ଏବେ ଯଦି ମୁଁ ଟୋଟାଲ ଉପରେ ଓଡ଼ିଶା ଏକ୍ଜାମକୁ ଆସିବି, ଆଉ କ'ଣ କ'ଣ ଆପଣଙ୍କର ଏବେ ଆସିଛି ଅପକମିଂ ଯଦି ଭ୍ୟାକେନ୍ସି ଦେଖିବା, ତାହେଲେ OSSSC ଯଦି ଆପଣ ନୋଟିସ୍ କରିବେ, OSSSରେ ଆପଣଙ୍କର ଯଦି କହିବା ପୋଷ୍ଟକୁ ନେଇକିନା, କାରଣ ଏଠି ବିଭିନ୍ନ ପ୍ରକାର ଏଠି ଏକ୍ଜାମ୍ ପାଇଁ ମୁଁ କରୁଛି। ଓକେ, ତ ଏଠି ନର୍ସିଂ ଅଫିସର ରହିଲା। ଏଇ ନର୍ସିଂ ଅଫିସରକୁ ନେଇକିନା ବହୁତ ଜିନିଷ ଆପଣ ଏଠି ଦେଖିପାରିବେ। ନର୍ସିଂ ଅଫିସର ଏଠି ରହିଲା ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର OSSର ଫୁଡ୍ ସେଫ୍ଟି ଅଫିସର ଗୋଟେ ରହିଲା। ତ ଏଠି ଦେଖୁଛନ୍ତି ପାଖାପାଖି 6000 ଭ୍ୟାକେନ୍ସି ରହୁଛି। ଇଏ ରହିଲା ଆପଣଙ୍କର 84ଟି ପୋଷ୍ଟ। ଦେନ୍ ଆପଣଙ୍କର OPSC language officer ଗୋଟେ ରହୁଛି, ତିନିଟା ଭ୍ୟାକେନ୍ସି, ବଟ୍ ଚଳିବ। ଆପଣ ଜାଣିଥିବା ଦରକାର କି ଏସବୁ ଭ୍ୟାକେନ୍ସି ବି ବାହାରୁଛି। ବହୁତ ଅଳ୍ପ ମାତ୍ରାରେ ଯେଉଁ ଭ୍ୟାକେନ୍ସି ବାହାରେ, ସେଟା ଆଇଡ଼ିଆ ବି ରୁହେନି। ଆଉ ମେ ବି ଆପଣ ଏମିତି ଗୋଟେ ଷ୍ଟ୍ରିମ୍କୁ ବିଲଙ୍ଗ କରୁଛନ୍ତି ଯେଉଁଥିରେ କି କିଛି ଭ୍ୟାକେନ୍ସି ବାହାରେନି, କିନ୍ତୁ ସେଇ ଯେଉଁ ଗୋଟେ ଦୁଇଟା ବାହାରୁଛି, ମେ ବି ସେଟା ଆପଣଙ୍କ ନାଁରେ ଲେଖାଥିବ, ତ ତାକୁ ବି ଆପଣ ଟିକେ ନଜର ରଖୁଥିବେ, ମୋ କହିବା କଥା। ତାପରେ ଆପଣ ଓଡ଼ିଶା ପୁଲିସରେ ଦେଖିବେ 128 ରହୁଛି। ସବୁରେ ଦେଖନ୍ତୁ କ୍ୱାଲିଫିକେସନ୍ ମେନ୍ସ ହେଲା 10th, ITI, diploma ରହିଲା। ତାପରେ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ରହୁଛି, ଯେଉଁଟାକି 19+ ରହିଲା। ଦେନ୍ ଆପଣଙ୍କର ସେମିତି AICLS ଯଦି କହିବା ଆସିଷ୍ଟାଣ୍ଟର 62ଟା ପୋଷ୍ଟ ରହୁଛି। OSSC CGL ଆପଣ ଦେଖନ୍ତୁ, ଏଇଟା ମୁଁ କହିବି ଗୋଟେ ବିଗେଷ୍ଟ ଜିନିଷ ରହିବ। CGLର ଆପଣଙ୍କର ଏବେ ତ ଏକ୍ଜାମ୍ ହେବ ହିଁ, କିନ୍ତୁ ନେକ୍ସଟ ଆପଣଙ୍କର ଯେଉଁଟା ଅପକମିଂ ଆସୁଛି CGL, ସେ ବି ଆପଣଙ୍କର ନିହାତି ଭାବରେ ଯଦି ମୁଁ ଏକ୍ସପେକ୍ଟ କରିବି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆସିଯିବ, କାରଣ 2026ର ନୋଟିଫିକେସନ୍ ପୁଣି ବାହାରିବ, ତ ନ୍ୟାଚୁରାଲି ଆପଣ ତା ପାଇଁ ବି ଏବେଠୁ ରେଡି ହେବା କଥା ମୋ ହିସାବରେ। ତେଣୁ ଯେଉଁମାନେ ପ୍ରିଲିମ୍ସରୁ କଟି ଯାଇଛନ୍ତି ବା ମେନ୍ସ ଏବେ ଏକ୍ଜାମ୍ ଦେବେ, ତ ନ୍ୟାଚୁରାଲି ଆପଣ ନେକ୍ସଟ ଇୟର ପାଇଁ ବି ଆପ୍ଲାଏ କରିବା ଦରକାର। ତ this is a big thing, ଯେଉଁଟାକି ସିଜିଏଲ୍ଟା ଆପଣ ମାଇଣ୍ଡରେ ରଖିପାରିବେ। ଦେନ୍ ଆପଣଙ୍କର OSSSC junior teacher ଯଦି ମୁଁ କହିବି, ଇଏ ବି ଆପଣଙ୍କର ବହୁତ ଜଲ୍ଦି ନୋଟିଫିକେସନ୍ ଆସିବାକୁ ଯାଉଛି, ତ ତାକୁ ବି ମାଇଣ୍ଡରେ ଧରିକି ଚାଲନ୍ତୁ। ତ ଯେଉଁଟା ବି ଟୁ ବି ନୋଟିଫାଏଡ୍ ଅଛି, ମାନେ ୟାକୁ ଆମେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ ଏକ୍ସପେକ୍ଟ କରିବା। ତଥାପି ଅଗଷ୍ଟ ମୁଁ ଧରିକି ଚାଲୁଛି। କିନ୍ତୁ ଆପଣ ଏଇଗୁଡ଼ାକ ଦେଖିପାରିବେ, ଯେଉଁଠିକି ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଗୋଟେ ମେନସନ୍ କରାହେଇଛି, ଅଗଷ୍ଟ ଟୁ ସେପ୍ଟେମ୍ବର ରହୁଛି। ତ ନିହାତି ଭାବରେ ଆମେ ଯଦି ଜୁଲାଇରେ ଭାବୁଛେ କି ନୋଟିଫିକେସନ୍ ଆସିବ ଆଣ୍ଡ ଆପ୍ଲିକେସନ୍ ଯଦି ଷ୍ଟାର୍ଟ ହେଉଛି, ତାହେଲେ ଯେଉଁଟାକି ଜୁଲାଇ ହେଲା କି ଅଗଷ୍ଟ ପର୍ଯ୍ୟନ୍ତ ମୋର ମାସ ରହିବ, ଯେଉଁଥିରେ କି ମୋ ଆପ୍ଲିକେସନ୍ ଡେଟ୍ ସରିବ। ତ ସେଇ ହିସାବରେ ଆପଣ ଏଇଗୁଡ଼ାକୁ ମାଇଣ୍ଡରେ ଏବେ ଧରିକି ଚାଲିପାରିବେ। ଆଣ୍ଡ ମୋଷ୍ଟଲି ଏଲିଜିବିଲିଟି ଦେଖନ୍ତୁ, 10th pass ହେଇଗଲା କି 12th pass କି ଆପଣଙ୍କର ଗ୍ରାଜୁଏଟ୍, ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ମୁଁ ଏଠି ଦେଇଦେଇଛି, ଆପଣ ଚାହିଁଲେ ଭଲସେ ଦେଖିପାରିବେ। ଠିକ୍ ଅଛି, କାରଣ ଡେଡିକେଟେଡଲି ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, ତାକୁ ଆପଣ ଜାଣିପାରିବେ କି ତାର କ'ଣ କ୍ୱାଲିଫିକେସନ୍ ରହୁଛି। କିନ୍ତୁ ଏଠି ଗୋଟେ ଇନ୍ ଜେନେରାଲ ମୁଁ ଏଲିଜିବିଲିଟି ଆପଣଙ୍କୁ କ୍ରାଇଟେରିଆ ଦେଇଛି। ତା ସହିତ ଆପଣ ଜାଣିଛନ୍ତି ଓଡ଼ିଶା ଏକ୍ଜାମ୍ ପାଇଁ ଆମେ କାହିଁକି ପ୍ରିପେୟାର କରୁଛେ, ମୋତେ ବତେଇବା ଦରକାର ନାହିଁ। ବାକି ଏଠି ପଏଣ୍ଟରେ ଆପଣ ଜାଣିପାରୁଥିବେ କାହିଁକି ଦରକାର। କିନ୍ତୁ ଷ୍ଟିଲ୍ ଏତେ ସାରା ଫ୍ଲକ୍ଚୁଏସନ୍ ଯେହେତୁ ରହୁଛି, ତ ଆମେ ସେଣ୍ଟ୍ରାଲ ଏକ୍ଜାମ୍ ବି ଧରିକି ଚାଲିବା ଦରକାର, ଯେଉଁଥିରେ କି ଗୋଟେ କ୍ଲାରିଟି ଥାଏ। ତ ଏଠି ସେଣ୍ଟ୍ରାଲ ଏକ୍ଜାମ୍ ଯଦି ଆପଣ ଦେଖିବେ, ଟପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ଜବ୍ ଦେଖିବା, ଆରଆରବି ଟେକ୍ନିସିଆନ୍ ଆପଣଙ୍କର ଗ୍ରେଡ୍ 1, ଗ୍ରେଡ୍ 3, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେଜରେ ଯାଉଛି, ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ଆସିଛି। ଠିକ୍ ଅଛି, 6565 ରହିଲା। ତାପରେ ଆପଣଙ୍କ ଏସ୍ଏସ୍ସି ଜୁନିୟର ଇଞ୍ଜିନିୟର ଜେଇ କଥା ଯଦି କହିବି, 1731। ଦେନ୍ ଆଇବିପିଏସ୍ ପିଓ ରହୁଛି ଆପଣଙ୍କ 5000 ପ୍ଲସ୍, ଆଇବିପିଏସ୍ କ୍ଲର୍କ ଆପଣଙ୍କର 8000 ପ୍ଲସ୍ ରହୁଛି, ଏସ୍ବିଆଇ ପିଓ ରହୁଛି 500 ପ୍ଲସ୍, ଦେନ୍ ଏସ୍ବିଆଇ କ୍ଲର୍କ ଯେମିତି ମୁଁ ଦେଖେଇଥିଲି 10,000 ପ୍ଲସ୍ ରହୁଛି। ଠିକ୍ ଅଛି, ତ ଆପଣ ୟୁପିଏସ୍ସି, ଇସ୍ରୋ, ଇଣ୍ଡିଆ ପୋଷ୍ଟ ଏଗୁଡ଼ା ବି ରହୁଛି। ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନ୍ୟାଚୁରାଲି କରିପାରିବେ। ଏଠି ଯେଉଁଟା ମୁଁ କମନ୍ କହିଲି, ସବୁଠି ଦେଖନ୍ତୁ ଗ୍ରାଜୁଏସନ୍ ହିଁ ମେନଲି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଓକେ, ତା ସହିତ ଆପଣ ଦେଖନ୍ତୁ ଡିପ୍ଲୋମା ହେଲା କି 10th, ITI ଜିନିଷ ହିଁ ଆପଣଙ୍କର ଆରଆରବି ଟେକ୍ନିସିଆନରେ ଯେମିତି କହିଥିଲି ରହୁଛି। ତ ଏକ୍ସପେକ୍ଟେଡ୍ ନୋଟିଫିକେସନ୍ ଯଦି ଆମେ ଜୁଲାଇରେ ଏକ୍ସପେକ୍ଟ କରୁଛେ, ଭାବନ୍ତୁ ଏଠି ଯେତେବେଳେ ରେଲୱେ ହେଇଗଲା କି ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ନା ଯାହା ବି ମେନସନ୍ କରାଯାଇଥାଏ, ମୋଷ୍ଟ ଲାଇକଲି ସେଇ ଟାଇମ୍ରେ ହିଁ ହୁଏ। ତ ସେଥିପାଇଁ ଆମେ ଧରିକି ଚାଲିବା ଦରକାର କି ଏବେ ସପୋଜ ଆପଣଙ୍କର ଯେମିତିକି ଆମର ଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ସବୁ ସରିଯାଇଛି, ଆପ୍ଲାଏ ସରିଛି, ମାନେ ଆପଣଙ୍କର ମୋଷ୍ଟଲି ଏକ୍ଜାମ୍ ସେପ୍ଟେମ୍ବର ମାସରେ ହେବ, ପୁଣି ଗୋଟେ ନେକ୍ସଟ ଫେଜ୍ ହେବ। ତ ଆକର୍ଡିଂଲି ତାଙ୍କର ଯେମିତି ୱେରେ ମାନେ କ୍ୟାଲେଣ୍ଡର ମେନସନ୍ ଥାଏ, ସେମିତି ହିଁ ହୁଏ। ତ ଏଠି ବି ସେମିତି ଏକ୍ସପେକ୍ଟେଡ୍ ଆପଣଙ୍କର ଜୁଲାଇ ଦେଇଛି, ମାନେ ଆପଣ ଏଇସବୁ ଜିନିଷକୁ ବି ଧରିବା ଷ୍ଟାର୍ଟ କରନ୍ତୁ, କାରଣ ଯେଉଁ ଲେଭେଲର ପ୍ରିପାରେସନ୍ ଆପଣ କଣ୍ଟିନ୍ୟୁଅସଲି କରୁଛନ୍ତି, ଆଉ ଟିକେ ଆଡ୍ ଅନ୍ କରିକି ମଲ୍ଟିପୁଲ୍ ଏକ୍ଜାମ୍ ଦେବା ଷ୍ଟାର୍ଟ କଲେ ହିଁ ମୋ ହିସାବରେ ଆପଣଙ୍କ ପାଇଁ ବେଟର ହେବ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ବି ବହୁତ କିଛି ଫାଇଦା ରହୁଛି। ଯଦି ଆପଣ ଚାହୁଁଛନ୍ତି, ତାର ଡିଟେଲ୍ ଭିଡ଼ିଓ ମୁଁ ଆଣିପାରିବି, ବାକି ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବାର ଅଛି। ତ ଏଠି ଆପଣଙ୍କର ଏକ୍ଜାମର କ୍ୱାଲିଫିକେସନ୍ ଦେଖିଲେ। ଦେନ୍ ଯଦି ମୁଁ ନେକ୍ସଟ ପାର୍ଟକୁ ଯିବି, ଇଏ ରହୁଛି ଆପଣଙ୍କର ସୁପର ପାସ୍। କ'ଣ ପାଇଁ କହିଲି? କାରଣ ଆପଣ ଯେଉଁ ଏଠି ଖୋଜୁଛନ୍ତି, ଏଠି ମଲ୍ଟିପୁଲ୍ ଜିନିଷ, teaching, non teaching, railway, banking। କାରଣ ମୁଁ ସବୁ ପ୍ରକାର ଏକ୍ଜାମ୍ ଆପଣଙ୍କୁ ମେନସନ୍ କଲି, ଆଉ ସବୁ ପ୍ରକାର ଏକ୍ଜାମ୍ ଏଠି ଆପଣଙ୍କର କଭର ହେଇପାରିବ ଗୋଟିଏ ସିଙ୍ଗଲ ସୁପର ପାସ୍ ଲାଇଭ୍ରେ, ଯେଉଁଟାକି teaching, non teaching, railway, banking, ଏ ସବୁ କିଛି ଆପଣଙ୍କର କଭର ହେଉଛି ସିଙ୍ଗଲ ସବସ୍କ୍ରିପସନରେ। ଆମର ଅଲଗା ଅଲଗା ପ୍ଲାନ୍ ରହୁଛି, 3 ମାସ, 6 ମାସ ହେଲା କି ବର୍ଷିକିଆ। କିନ୍ତୁ ଏବେ ଯେହେତୁ ଆପଣଙ୍କର ଚାଲିଛି ଅଫର୍, ଯେଉଁଥିରେ କି ପୁରା ଫୁଲ୍ ଇୟର୍ର, ଯେଉଁଟାକି ଆପଣଙ୍କୁ 199 ଜାଗାରେ, 199 ଜାଗାରେ ଆକ୍ଚୁଆଲି କେବଳ ଆପଣଙ୍କୁ 949 ପଡ଼ୁଛି। ତ 949ରେ ଯଦି ଆପଣ ଆଭେଲ୍ କରୁଛନ୍ତି, ତ ସିଙ୍ଗଲ ୱାନ୍ ଟାଇମ୍ କେବଳ ଏଣ୍ଟାୟାର ବର୍ଷରେ ଆପଣ ପେମେଣ୍ଟ କଲେ ମଲ୍ଟିପୁଲ୍ ଜିନିଷ, ଯାହା ବି ଯେଉଁ ବି ସେକ୍ଟରରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଯାହା ବି ବ୍ୟାଚ୍ ଆସୁଛି, ସେଥିରେ ଆପଣଙ୍କର କ୍ଲାସ୍ ହେଇଗଲା, PYQ ହେଇଗଲା, ଦେନ୍ ଆପଣ PDF ହେଇଗଲା, ଦେନ୍ ଆପଣଙ୍କର MCQ ହେଉଛି, ତା ସହିତ ଆପଣ ମକ୍ ଦେଲେ, ତା ସହିତ ଯେକୌଣସି ଟିପ୍ସ ଆଣ୍ଡ ଟ୍ରିକ୍ସ ହେଲା, ସବୁ କିଛି ଆପଣ ଗୋଟେ ଜାଗାରେ ପାଇବେ। ତ କେବଳ ମକ୍ ଦେବାଠୁ ବେଟର ହେଉଛି ଆପଣ କ୍ଲାସ୍ ବି ତ ଦେଖିବେ ନା। ସବୁ ଜିନିଷ ଯଦି ଗୋଟେ ଜାଗାରେ ମିଳୁଛି, ଆପଣ ଅଲଗା ଅଲଗା ଜାଗାରେ କାହିଁକି ଅଲଗା ନେବେ? ମକ୍ ପାଇଁ ସେପାରେଟ୍, କ୍ଲାସ୍ ପାଇଁ ସେପାରେଟ୍, କ'ଣ ଦରକାର? ଆଉ ସେଇ ୟୁଟ୍ୟୁବ୍ ଟିଚର ମାନେ ହିଁ ଯଦି ଆପଣଙ୍କର କ୍ଲାସ୍ ନେଉଛନ୍ତି, ତ ଡେଫିନେଟଲି ଆପଣ ତାଙ୍କୁ ଚେକ୍ଆଉଟ୍ କରିବା ଦରକାର। ତେଣୁ ଇଏ ରହିଲା କଥା। ୟାର ଅଫର୍ ଆପଣମାନଙ୍କର ବହୁତ ଜଲ୍ଦି ସରିବାକୁ ଯାଉଛି। ଇଏ ରହୁଛି ଆପଣଙ୍କର ଅଫର୍ ଲାଷ୍ଟ ହେଉଛି 30 ଜୁନ୍। ତ ମୁଁ ଚାହିଁବି ଆପଣଙ୍କୁ 30 ଜୁନ୍ ସୁଦ୍ଧା ଡେଫିନେଟଲି ଆପଣମାନେ ତାକୁ ନେଇଯାଆନ୍ତୁ। ଆଉ ଯଦି ଜାଣିପାରୁନାହାନ୍ତି କେମିତି ନେବେ, ତ ନ୍ୟାଚୁରାଲି ମୋତେ କହିପାରିବେ। କୋଡ୍ EZSAI ଆପଣ ଆପ୍ଲାଏ କରିପାରିବେ। କାରଣ ଦେଖନ୍ତୁ, ପ୍ରିପାରେସନକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ଆରମ୍ଭ ଏବେ ନ କଲେ, ଆପଣ ଏତେ ସାରା ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ଯଦି ଏବେଠୁ ନ କରିବେ, ତାହେଲେ ଅସୁବିଧା ହେବ। ତ ବାସ୍ ସିମ୍ପଲି ଆପଣଙ୍କୁ କହିଲି, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିରିୟସଲି ନେଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଯଦି ଚାହୁଁଛନ୍ତି ମୋର ଏଇ ବର୍ଷ ଏଣ୍ଡରେ ଗୋଟେ କମ୍ ସେ କମ୍ ଏକ୍ଜାମ୍ ମୁଁ କ୍ରାକ୍ କରିକି ନିହାତି ଆଟଲିଷ୍ଟ ସିକ୍ୟୋର କରେ ମୋର ଫ୍ୟୁଚରକୁ, କମ୍ ସେ କମ୍ କରିୟରକୁ ସିକ୍ୟୋର କରିକି ତାପରେ ବାକି ଯାହା ପ୍ରିପାରେସନ୍ କରିବି, ଦେନ୍ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଓକେ, ଆପଣ ଏନରୋଲ୍ ହେଇପାରିବେ। ତା ପାଇଁ ଆପଣ ମୋତେ ମେସେଜ୍ କରିପାରିବେ କି ମ୍ୟାଡ଼ାମ୍, 949ର ଅଫର୍ ଲିଙ୍କଟା ଦିଅନ୍ତୁ। ଏତିକି ବାସ୍ ମୋତେ କହିବେ, ଆଉ କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପଣଙ୍କୁ ଗାଇଡ୍ କରିଦେବି କେମିତି ଆପଣ ସବସ୍କ୍ରିପସନ୍ ନେବେ ଆଣ୍ଡ କେମିତି ଆପଣ ଷ୍ଟାର୍ଟ କରିପାରିବେ ନିଜର ପ୍ରିପାରେସନ୍। କାରଣ ଏଠି ସିଙ୍ଗଲ ଜିନିଷ ନୁହଁ, ମଲ୍ଟିପୁଲ୍ ଜିନିଷ ଏକା ସହିତ ଗୋଟେ ଜାଗାରେ ମିଳୁଛି। ଏଥିପାଇଁ ସୋ that ଆପଣଙ୍କ ପାଖକୁ ଆମେ ଏଇଭଳିଆ ଗୋଟେ ପ୍ରଡକ୍ଟକୁ ପହଞ୍ଚାଇ ପାରିବୁ, ଯାହାର କି ନିଡ୍ ଆପଣମାନଙ୍କୁ ଥିଲା ବହୁତ ଟାଇମ୍ରୁ। ତ ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ ସେଥିପାଇଁ ହିଁ ମିଳୁଛି, ଆଣ୍ଡ that two ଆପଣଙ୍କର ଅଫର୍ ଅଛି ବୋଲି ମୁଁ କହୁଛି। ଅଦରୱାଇଜ୍ ଆପଣ ପୁଣି 3 ମାସ ପାଇଁ ନେଉଥିବେ, ପୁଣି ସବସ୍କ୍ରିପସନ୍ ସରୁଥିବ, ପୁଣି ଆଉଥରେ ରିନ୍ୟୁ କରୁଥିବେ, ତ ସେଥିରେ ମଲ୍ଟିପୁଲ୍ ଟାଇମ୍ସ ଆପଣଙ୍କର ଖର୍ଚ୍ଚ ବି ହେବ, ତ ଯେଉଁଟାକି ନ ହେବା ପାଇଁ ମୁଁ କହୁଛି। ଆଣ୍ଡ ତା ସହିତ ଏଥିରେ ଆପଣଙ୍କର ଅଟୋ ପେ ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣ କେମିତି ତାକୁ ଡିଲିଟ୍ କରିପାରିବେ, କେମିତି ତାକୁ ଡିଆକ୍ଟିଭେଟ୍ କରିବେ, ତା ଜିନିଷ ବି ମୁଁ ବତେଇଦେବି। ତ ଆପଣ ବାସ୍ ଖାଲି ମୋତେ କଣ୍ଟାକ୍ଟ କରିବାର ଅଛି। ରେଗୁଲାର ମୋର କ୍ଲାସ୍ ବି ଦେଖିବା ଷ୍ଟାର୍ଟ କରନ୍ତୁ। ଯେତେ ପ୍ରକାର ଭ୍ୟାକେନ୍ସି କହିଲି, ଏସବୁରେ ମୁଁ କ୍ଲାସ୍ କରୁଛି ଜିକେ ଜିଏସ୍ର। ଯଦି ଚାହୁଁଛନ୍ତି, ମୋର ଡେଡିକେଟେଡଲି କ୍ଲାସ୍ ପ୍ରତି ସନ୍ଧ୍ୟା 6ରେ ହେଉଛି, ଆପଣ ତାକୁ ବି ଚ୍ୟାନେଲରେ ଆସିକି ଦେଖିପାରିବେ, ଠିକ୍ ଅଛି? ଆଉ ତା ସହିତ ଯାହା ବି ରିକ୍ୱାରମେଣ୍ଟ ରହିବ, ମୋ ଟେଲିଗ୍ରାମରେ ଆପଣ ଜଏନ୍ ହେଇପାରିବେ, ଯେଉଁଠି ରେଗୁଲାର କ୍ଲାସ୍, ମୋର କେତେବେଳେ କ'ଣ ନୋଟିଫିକେସନ୍ ହେଲା, କ୍ଲାସ୍ର ପିଡିଏଫ୍ କେମିତି ରହୁଛି, କୁଇଜ୍ କ'ଣ ରହୁଛି, ଜିକେ ଡୋଜ୍ ହେଲା, ଏଭ୍ରିଥିଙ୍ଗ ମୁଁ ଏଠି ସେୟାର କରୁଛି। ତ ଜିକେ ବାଇ ସାଇମିଆମରେ ଆପଣ ଜଏନ୍ କରିପାରିବେ ଡାଇରେକ୍ଟଲି ଆଣ୍ଡ ସବୁ ଜିନିଷର ଫାଇଦା ଉଠାଇ ପାରିବେ। ଫ୍ରିଲି ବହୁତ ଜିନିଷ ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ସହିତ ମୁଁ ଚାହିଁବି ଆପଣ ମୋ ନମ୍ବରକୁ ସେଭ୍ କରନ୍ତୁ ଆଣ୍ଡ ଡେଫିନେଟଲି କୋଡ୍ ଆପ୍ଲାଏ କରିକି ଆପଣ ଅଫରକୁ ବି ନେଇପାରିବେ। ଆଶା କରୁଛି ଆପଣ ଜାଣିପାରିଲେ। ଲାଷ୍ଟ ହେଉଛି 30 ଜୁନ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ମେସେଜ୍ କରିପାରିବେ। And yes, all the very best. ଯାହା ବି ଆପଣ ପଜିଟିଭ୍ ଶୁଣିଲେ, ତାକୁ ମାଇଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ। ଆଣ୍ଡ ଯାହା ବି କ୍ୱେରି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you.